ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ନଭେମ୍ବର 18 ତାରିଖ ମଙ୍ଗଳବାର, ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଥିସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଲା ଭାରତ ଓ ଆମେରିକାର ଐତିହାସିକ ଚୁକ୍ତି। ତେବେ ସୂଚନା ମିଳିଛି, ଭାରତ ଆମେରିକା ସହିତ ଐତିହାସିକ ଏଲପିଜି ଚୁକ୍ତି ସ୍ୱାକ୍ଷର କରିଛି। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂହ ପୁରୀ ସୋମବାର ଦିନ ଏନେଇ ସୂଚନା ଦେଇଛନ୍ତି। ସୁଲଭ ଏବଂ ସୁରକ୍ଷିତ ଶକ୍ତି ଯୋଗାଣ ସୁନିଶ୍ଚିତ କରିବା ପାଇଁ ସରକାରଙ୍କ ପ୍ରୟାସ ଉପରେ ଆଲୋକପାତ କରି ପୁରୀ କହିଛନ୍ତି, ଭାରତର ଲୋକଙ୍କୁ ସୁରକ୍ଷିତ ସୁଲଭ ଏଲପିଜି ଯୋଗାଣ ଯୋଗାଇବା ପାଇଁ ଆମର ପ୍ରୟାସ। ଆମେ ଆମର ଏଲପିଜି ସପ୍ଲାଇକୁ ବିବିଧ କରିଛୁ। ପରବର୍ତ୍ତୀ ଖବର, ଏବେ ଟ୍ରମ୍ପ ଦେଲେ ୱାର୍ଣ୍ଣିଂ। ତେବେ ସୂଚନା ମିଳିଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ କ୍ରୋଧିତ ହୋଇଛନ୍ତି। ରବିବାର ଦିନ ସେ ରୁଷ ସହିତ ବ୍ୟବସାୟ କରୁଥିବା ଦେଶଗୁଡ଼ିକୁ ସମାଲୋଚନା କରି ଆହୁରି କଠୋର ଦଣ୍ଡ ଦେବାକୁ ଧମକ ଦେଇଥିଲେ। ସେ ଏହା ମଧ୍ୟ ସଂକେତ କରାଇଥିଲେ ଯେ ଇରାନକୁ ଖୁବ୍ ଶୀଘ୍ର ବ୍ଲାକ୍ ଲିଷ୍ଟ କରାଯାଇପାରେ। ତଥା ପାମ୍ ବିଚ୍ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି ଟ୍ରମ୍ପ ଘୋଷଣା କରିଛନ୍ତି ଯେ ତାଙ୍କ ରିପବ୍ଲିକାନ ପାର୍ଟିର ସଦସ୍ୟମାନେ ମେକ୍ସିକୋ ସହିତ ବ୍ୟବସାୟ ସମ୍ପର୍କ ଥିବା ଦେଶଗୁଡ଼ିକ ଉପରେ କଟକଣା ଲଗାଇବା ପାଇଁ ଆଇନ ପ୍ରସ୍ତୁତ କରିଛନ୍ତି। ସେ କହିଛନ୍ତି, ରୁଷ ସହିତ ବାଣିଜ୍ୟ କରୁଥିବା ଯେକୌଣସି ଦେଶ ଉପରେ ଅତ୍ୟନ୍ତ କଠୋର କଟକଣା ଲାଗୁ କରାଯିବ। ପରବର୍ତ୍ତୀ ଖବର, ପ୍ରତି ମାସରେ ମିଳିବ 25,000 ଟଙ୍କା। ତେବେ ସୂଚନା ମିଳିଛି, ଆଜିର ସମୟରେ ସମସ୍ତେ ଭବିଷ୍ୟତ ପାଇଁ ନିଜର ରୋଜଗାରର କିଛି ଅଂଶ ସଞ୍ଚୟ କରିବାକୁ ଚାହାନ୍ତି। ଯଦି ଆପଣ ମଧ୍ୟ ଏକ ସୁରକ୍ଷିତ ଏବଂ ଲାଭଦାୟକ ନିବେଶ ବିକଳ୍ପ ଖୋଜୁଛନ୍ତି, ତେବେ ପୋଷ୍ଟ ଅଫିସର ଆରଡି ଯୋଜନା ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। କେବଳ ଚିଠି ନୁହେଁ, ବରଂ ବ୍ୟାଙ୍କିଂ ଏବଂ ବୀମା ଭଳି ଅନେକ ସେବା ମଧ୍ୟ ପୋଷ୍ଟ ଅଫିସରେ ଉପଲବ୍ଧ। ପୋଷ୍ଟ ଅଫିସ ଆରଡି ଯୋଜନାରେ ଆପଣଙ୍କୁ ଉତ୍କୃଷ୍ଟ ରିଟର୍ଣ୍ଣ ସହିତ ଆପଣଙ୍କର ଟଙ୍କାର ସମ୍ପୂର୍ଣ୍ଣ ସୁରକ୍ଷାର ଗ୍ୟାରେଣ୍ଟି ମିଳିଥାଏ। ତେବେ ପୋଷ୍ଟ ଅଫିସ ଆରଡି ଯୋଜନାରେ 6.7% ବାର୍ଷିକ ସୁଧ ଦିଆଯାଇଛି। ଆରଡି ଯୋଜନାରେ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାଣ ଜମା କରାଯାଏ। ପୋଷ୍ଟ ଅଫିସ ବର୍ତ୍ତମାନ ଏହାର ଆରଡି ଯୋଜନାରେ ଗ୍ରାହକମାନଙ୍କୁ ବାର୍ଷିକ 6.7% ସୁଧ ଦେଉଛି। ପରବର୍ତ୍ତୀ ଖବର, ଏବେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ମୋଦି ସରକାର। ତେବେ ସୂଚନା ମିଳିଛି, PM କିଷାନ ଯୋଜନାକୁ ନେଇ ଚାଷୀଙ୍କ ପାଇଁ ଆସିଯାଇଛି ବଡ଼ ଖୁସି ଖବର। କେନ୍ଦ୍ର ସରକାର 2000 ଟଙ୍କା କିସ୍ତି ଜାରି କରିବେ ତଥା ଏହି କିସ୍ତି ଗୁଡ଼ିକ ପ୍ରାୟ 21 କୋଟି ଚାଷୀଙ୍କୁ ଲାଭ ଦେବାର ଆଶା କରାଯାଇଛି। ମୋଦି ସରକାର ଡିବିଟି ମାଧ୍ୟମରେ ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପ୍ରଦାନ କରିବେ। ଚାଷୀମାନେ ଖୁବ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏଥିସହିତ ସରକାରୀ ସଂସ୍ଥାପନ ତାରିଖ ମଧ୍ୟ ଘୋଷଣା କରାଯାଇଛି। ସେମାନେ ସେମାନଙ୍କର କିସ୍ତି ପାଇବେ କି ନାହିଁ, ତାହା କିପରି ଯାଞ୍ଚ କରିବେ? ଚାଷୀମାନେ ସହଜରେ ଯାଞ୍ଚ କରିପାରିବେ ଯେ ସେମାନଙ୍କର କିସ୍ତି ରାଶି ସେମାନଙ୍କର ଆକାଉଣ୍ଟରେ ଜମା ହେବ କି ନାହିଁ। ଏଥିପାଇଁ ଚାଷୀମାନଙ୍କୁ ପ୍ରଥମେ ସରକାରୀ ୱେବସାଇଟ ପରିଦର୍ଶନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, 69 ଲକ୍ଷ ସାମିଲ କରିବାକୁ ଚିଠି। ତେବେ ସୂଚନା ମିଳିଛି, ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନର କାର୍ଯ୍ୟାବଳୀର ସର୍ତ୍ତାବଳୀରେ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ ଆଣିବାକୁ ଦାବି କରି କେନ୍ଦ୍ର ସରକାର କର୍ମଚାରୀ ଓ ଶ୍ରମିକ ମହାସଂଘ ସୋମବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖିଛି। ଏହି ମହାସଂଘ ପ୍ରାୟ 69 ଲକ୍ଷ ପେନସନଭୋଗୀ ଏବଂ ପାରିବାରିକ ପେନସନଭୋଗୀଙ୍କ ପାଇଁ ପେନସନ ସଂଶୋଧନ ଓ ପେନସନ ସମାନତାକୁ ଅଷ୍ଟମ ସିପିସିର ପରିସରଭୁକ୍ତ କରିବାକୁ ସ୍ପଷ୍ଟ ଭାବେ ଦାବି କରିଛି। ଅର୍ଥ ମନ୍ତ୍ରାଳୟ ଦ୍ୱାରା ଅଷ୍ଟମ ସିପିସି ଗଠନକୁ ସ୍ୱାଗତ କରି ମହାସଂଘ ଦର୍ଶାଇଛି ଯେ ନୂତନ ଟିଓଆର୍ରେ ପୂର୍ବରୁ ଅବସର ନେଇଥିବା କର୍ମଚାରୀଙ୍କ ପେନସନ ସଂଶୋଧନ ପାଇଁ କୌଣସି ସ୍ପଷ୍ଟ ମାଣ୍ଡେଟ୍ ନାହିଁ। ଏହି ପ୍ରସଙ୍ଗରେ ସପ୍ତମ ବେତନ କମିଶନ ଟିଓଆର୍ରେ ପେନସନ ସଂରଚନା ଏବଂ ଅନ୍ୟାନ୍ୟ ଅବସରକାଳୀନ ସୁବିଧାଗୁଡ଼ିକର ସମୀକ୍ଷା ପାଇଁ ସ୍ପଷ୍ଟ ଉଲ୍ଲେଖ ଥିଲା, ଯାହା ଅଷ୍ଟମ ସିପିସିରୁ ବାଦ ଦିଆଯାଇଛି।